ଥରେ କି ଦୁଇଥର ନୁହେଁ, ଏତେ ଥର ସନ୍ତାନ ଜନ୍ମ କଲେଣି ଏହି ପୁରୁଷ। ତାଙ୍କ କାହାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ସୃଷ୍ଟି ଆରମ୍ଭରୁ ନିୟମ ରହିଛି କି କେବଳ ମହିଳାମାନେ ହିଁ ସନ୍ତାନ ଜନ୍ମ କରିପାରିବେ। ନାରୀଙ୍କ ଶରୀରକୁ ସେଭଳି ଭାବରେ ଗଢ଼ାଯାଇଛି। ହେଲେ ଆଜିର ବିଜ୍ଞାନ ଯୁଗରେ ପୁରୁଷମାନେ ମଧ୍ୟ ଗର୍ଭବତୀ ହୋଇ ସନ୍ତାନ ଜନ୍ମ କରିପାରୁଛନ୍ତି। ଏଭଳି ଅନେକ ଘଟଣା ଆପଣ ଶୁଣିବାକୁ ପାଇବେ। ହେଲେ ଆଜି ଆମେ ଆପଣଙ୍କୁ ଏଭଳି ଜଣେ ପୁରୁଷଙ୍କ ବିଷୟରେ କହିବୁ, ଯିଏକି ଥରେ କି ଦୁଇଥର ନୁହେଁ, ବରଂ ଅଧିକ ଥର ସନ୍ତାନ ଜନ୍ମ ଦେଇସାରିଲେଣି। ଥୋମାସ ବେଟି ଦୁନିଆର ପ୍ରଥମ ପୁରୁଷ, ଯିଏକି ସନ୍ତାନ ଜନ୍ମ ଦେଇସାରିଛନ୍ତି। 2008ରେ ପ୍ରଥମ ଥର ଗୋଟେ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ବେଟି। ଥୋମାସ ଜଣେ ପବ୍ଲିକ ସ୍ପିକର ଏବଂ ଓକିଲ ମଧ୍ୟ ଅଟନ୍ତି। ବେଟିଙ୍କ ଜନ୍ମ କାହାଣୀ ମଧ୍ୟ ବେଶ ନିଆରା। 1974ରେ ଆମେରିକାର ହାୱାଇରେ ଜଣେ ଶିଶୁ କନ୍ୟା ଭାବେ ଜନ୍ମ ନେଇଥିଲେ ଥୋମାସ ବେଟି। ଜନ୍ମ ବେଳେ ତାଙ୍କ ନାମ ଟ୍ରେସି ରଖାଯାଇଥିଲା। ପରେ ସେ ନିଜ ଲିଙ୍ଗ ପରିବର୍ତ୍ତନ କରି ମହିଳାରୁ ପୁରୁଷ ହୋଇଥିଲେ ଏବଂ ଜଣେ ମହିଳାଙ୍କୁ ବିବାହ ମଧ୍ୟ କରିଥିଲେ। ହେଲେ ତାଙ୍କ ପତ୍ନୀ ମା ବନିପାରିବେ ନାହିଁ ବୋଲି ଡାକ୍ତର କହିଦେଇଥିଲେ। ସେଥିପାଇଁ ନିଜେ ସନ୍ତାନ ଜନ୍ମ ଦେବାକୁ ନିଷ୍ପତ୍ତି ନେଇଥିଲେ ଥୋମାସ ବେଟି। ଏବେ ଯାଏ ତିନୋଟି ସନ୍ତାନକୁ ଜନ୍ମ ଦେଇ ସାରିଲେଣି। ଥୋମାସ ବେଟି 2002ରେ ନିଜ ଲିଙ୍ଗ ପରିବର୍ତ୍ତନ କରିନେଇଥିଲେ ଓ ମହିଳାରୁ ପୁରୁଷ ହୋଇଯାଇଥିଲେ। ଟେଷ୍ଟୋଷ୍ଟେରୋନ ହରମୋନ ଜରିଆରେ ତାଙ୍କ ଲିଙ୍ଗ ପରିବର୍ତ୍ତନ ହୋଇଥିଲା। ହେଲେ ଏହା ତାଙ୍କର ପ୍ରଜନନ ତନ୍ତ୍ର ବା କ୍ଷମତା ଉପରେ କୌଣସି ପ୍ରକାର ପ୍ରଭାବ ପକାଇନଥିଲା। ସେଥିପାଇଁ ଥୋମାସ ଗର୍ଭବତୀ ହୋଇ ସନ୍ତାନ ଜନ୍ମ ଦେଇପାରିଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।